ମୁମ୍ବାଇକୁ କରିବେ ଆଇପିଏଲ୍ 2025ରେ ଏହି ତିନି ଜଣ ବୋଲର ଚମ୍ପିୟନ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ମୁମ୍ବାଇ ତାଙ୍କର ପାଞ୍ଚ ଜଣ ବଡ଼ ବଡ଼ ଖେଳାଳିକୁ ରିଟର୍ନ ମଧ୍ୟ କରିଥିଲା। ସର୍ବପ୍ରଥମେ ମୁମ୍ବାଇ ଦଳ ଜସପ୍ରୀତ ବୁମରାକୁ 18 କୋଟିରେ ରିଟର୍ନ କରିଥିଲା। ଦ୍ୱିତୀୟ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟାକୁ 16.5 କୋଟିରେ ରିଟର୍ନ କରିଥିଲା। ତିନି ନମ୍ବରରେ ସୂର୍ଯ୍ୟକୁମାର ଯାଦବକୁ 16.5 କୋଟିରେ, ଚତୁର୍ଥ ନମ୍ବର ସ୍ଥାନରେ ରୋହିତ ଶର୍ମା, ତିଲକ ବର୍ମାକୁ 8 କୋଟିରେ ମୁମ୍ବାଇ ରିଟର୍ନ କରିଥିଲା। ଅନ୍ୟପଟେ ପୁଣି ଥରେ ଟ୍ରେଣ୍ଟ ବୋଲ୍ଟକୁ ମୁମ୍ବାଇ ଦଳ 12.5 କୋଟିରେ ନିଜ ଟିମ୍ରେ ସାମିଲ କଲା ଆଉ ଦୀପକ ଚହରକୁ 9.5 କୋଟିରେ ମୁମ୍ବାଇ ଦଳ ନିଜ ଟିମ୍ରେ ସାମିଲ କଲା ଆଉ ସାଣ୍ଟନରକୁ 2 କରୋଡ଼ରେ ମୁମ୍ବାଇ ଦଳ କିଣି ଆଇପିଏଲ୍ 2025ରେ ବୋଲିଂ ଲାଇନ୍ ବହୁତ ହି ଷ୍ଟ୍ରଙ୍ଗ ମଧ୍ୟ କରିଦେଇଛି। ଅନ୍ୟପଟେ ମୁମ୍ବାଇରେ ଆହୁରି ବ୍ୟାଟିଂରେ ବହୁତ ହି ଷ୍ଟ୍ରଙ୍ଗ ମଧ୍ୟ କରିଦେଇଛି। Will ଜ୍ୟାକ୍ସକୁ ମୁମ୍ବାଇ ଦଳ 5.5 କୋଟିରେ କିଣି, ଅନ୍ୟପଟେ ରାୟନ ରିକଲ୍ଟନକୁ 1 କରୋଡ଼ରେ ଓ ନବୀନ ମିନ୍ସକୁ 75 ଲକ୍ଷରେ ମୁମ୍ବାଇ କିଣି ବ୍ୟାଟିଂକୁ ଆହୁରି ମଧ୍ୟ ଷ୍ଟ୍ରଙ୍ଗ ମଧ୍ୟ କରିଦେଇଛି। ଅନ୍ୟପଟେ ମୁମ୍ବାଇର ସ୍କ୍ୱାଡକୁ ଦେଖିବାକୁ ଗଲେ ଏହିପରି ହୋଇପାରେ ମୁମ୍ବାଇ ଟିମ୍ର ପ୍ଲେଇଂ 11। ପ୍ରଥମେ ଆସିବେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ରାୟନ ରିକଲ୍ଟନ, will Jacks. ଏମିତି ରହିବ ମୁମ୍ବାଇ ଟିମ୍ର ପ୍ଲେଇଂ 11 ବ୍ୟାଟିଂ ଲାଇନ୍। ଫିନିସରରେ ନଜର ଆସିବେ ରମନ ଧୀର। ବୋଲିଂରେ ନଜର ଆସିବେ ଭାରତୀୟ ପେସ୍ ବୋଲର ଜସପ୍ରୀତ ବୁମରା, ସାଣ୍ଟନର ଓ ଦୀପକ ଚହର। ତିନି ମେନ୍ ବୋଲର ଖେଳିବେ ମୁମ୍ବାଇ ତରଫରୁ ଓ ଟ୍ରେଣ୍ଟ ବୋଲ୍ଟ ମଧ୍ୟ ଆସିବେ ମୁମ୍ବାଇ ବୋଲିଂ ଲାଇନଅପ୍ରେ। ଦର୍ଶକ ବନ୍ଧୁ, ସବୁଠାରୁ ପ୍ରତ୍ୟେକ ଟିମ୍ ମୁମ୍ବାଇର ବୋଲିଂ ଲାଇନଅପ୍କୁ ନେଇ ଡରୁଛି, ଯେଥିରେ ଅଛନ୍ତି ଜସପ୍ରୀତ ବୁମରା, ଟ୍ରେଣ୍ଟ ବୋଲ୍ଟ, ଦୀପକ ଚହର ଭଳି ବଡ଼ ବଡ଼ ବୋଲର। ଅନ୍ୟପଟେ ମୁମ୍ବାଇରେ ବହୁତ ହି ବଡ଼ ବଡ଼ ମ୍ୟାଚ୍ ୱିନର ଅଛନ୍ତି, ଯେତିକି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ରୋହିତ ଶର୍ମା ଭଳି ବଡ଼ ବଡ଼ ପ୍ଲେୟାର ମଧ୍ୟ ଅଛନ୍ତି।